ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକସ୍ଥିତ ପଞ୍ଚାୟତ ମହାବିଦ୍ୟାଳୟ କଣ୍ଟାମାଳଠାରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ବୌଦ୍ଧର ମିଳିତ ସହଯୋଗରେ ଆଜି ଅନୁଷ୍ଠିତ ହୋଇଛି। ଏହି କ୍ଷୁଦ୍ର ନିଯୁକ୍ତି ମେଳା କଣ୍ଟାମାଳ ପଞ୍ଚାୟତର କଲେଜ ପ୍ରାଙ୍ଗଣରେ ସକାଳ 10 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାର 16ଟି ନିଯୁକ୍ତିଦାତା ଏବଂ 15ଟି ତାଲିମ ପ୍ରଦାନକାରୀ ସଂସ୍ଥା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ଯୋଗଦେଇ କୌଣସି କାମକୁ ଛୋଟ ନ ଭାବି ଆଗ୍ରହ ସହିତ କରିବା ପାଇଁ ବକ୍ତବ୍ୟ ରଖିଥିଲେ। ଜିଲ୍ଲା କର୍ମ ନିୟୋଜନ ଅଧିକାରୀ ସୁଶାନ୍ତ କୁମାର ନାୟକ ଏହି ମେଳାକର ଆଭିମୁଖ୍ୟ ଏବଂ ନିଯୁକ୍ତିଦାତା ଏବଂ ତାଲିମ ପ୍ରଦାନକାରୀ ସଂସ୍ଥା ବିଷୟରେ ବକ୍ତବ୍ୟ ରଖିଥିଲେ। ସିଡିପିଓ କଣ୍ଟାମାଳ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ରାଜୀବ ଦାସ ଏହି ମେଳାରେ ଯୋଗଦେଇ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଣ୍ଟାମାଳ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ପୌଲସ୍ତି ପ୍ରଧାନ ପରିଚାଳନା କରିଥିଲା ବେଳେ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ 317ଟି ଆବେଦନକାରୀ ନିଜର ନାମ ପଞ୍ଜୀକୃତ କରିଥିଲେ। ଏତଦ୍ବ୍ୟତୀତ ଆଖପାଖ ଅଞ୍ଚଳ ବହୁ ଯୁବକ ଯୁବତୀ ଏଥିରେ ଯୋଗଦାନ ଦେଇଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।